ଚାଲନ୍ତୁ ଦେଖିବା ମା ପୁଅ କୁଆଡ଼େ ବାହାରିଲୁ। ଫାଷ୍ଟ ଆଗେ ମୁଁ ଘୋଡ଼ାଟାକୁ କାଢ଼ି ଆଣେ, ତାପରେ ମା ପୁଅ ବସିକି ଉଡ଼ିଯିବୁ ଆଉ।
No, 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 no.
ମୁଁ ସବୁଦିନ ଘରୁ ବାହାରିଲା ମାନେ ଯୁଆଡ଼େ ବି ଯାଏ, ଆଗେ ମା ବୃନ୍ଦାବତୀକୁ ଜୁହାର ହେଇକି। ରାସ୍ତାରେ ଗୋଟେ ଜାଗାର ବହୁତ ଲୋକ ଠିଆ ହେଇଥାନ୍ତି, ସେଠି ପୋଲିସ ଫୋଲିସ ଥାନ୍ତି। ମୋ ପୁଅ ଡରରେ ପୁରା ଫୋନଟାକୁ ବନ୍ଦ କରିଦେଲା ସେଠି। କିସ ହେଇଛି କେଜାଣି, ମୁଁ ଭାବିଲି ଗାଡ଼ି ଫାଡ଼ି ଚେକିଂ ଚାଲିଛି, ସେଥିପାଇଁ ମା ପୁଅ ପୁରା ଖସିକି ଭାଗୁସ୍। କିଛି ବାଟ ଗଲାବେଳକୁ ଫେର ସେଠି ରାସ୍ତା ଜାମ୍। ମୁଁ ଭାବିଲି ଏଠି ବି କିସ ହେଇଛି ନା କିସ। ନା, ଏଠି କିଛି ହେଇନାହିଁ, ଏଠି କିସ ଗୋଟେ ରାଲି ଚାଲିଛି। ହଉ ଚାଲନ୍ତୁ, ବାପା ଆମେ ଚାଲିଲୁ। ଯାଇକି ସିଧା ମିଠା ଦୋକାନରେ ପହଞ୍ଚିଗଲି। ମୁଁ କହିଲି, ବାପା ତୁ ଏଇଠି ଠିଆ ହୋ, ମୁଁ ଯାଇକି ମିଠା ନେଇକି ଆସେ। ମିଠା ନେଇକି ପୁଣି ଚାଲିଲୁ, ଯାଇକି ପେଟ୍ରୋଲ ଦୋକାନରେ ପହଞ୍ଚିଗଲୁ। ସେଠି ପେଟ୍ରୋଲ ପକେଇ ମୋ ପୁଅ କହୁଛି, ମମି ଏ ବାଡ଼କୁ ଟିକେ ଚାହଁ। ମୁଁ ଟିକେ କଣେଇକି ଚାହିଁକି ହସିଦେଲି।
No, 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 no.
ଚାଲନ୍ତୁ କେଉଁଠି ଆମେ ପହଞ୍ଚୁଛୁ ଦେଖେଇବି। ଆଉ ସେଠି ପହଞ୍ଚୁ ପହଞ୍ଚୁ ଜଣେ ପିଉସୀ କହିଲେ, ତୁ ଏତେବେଳେ ଆସୁଛୁ? ମୁଁ କହିଲି, ନାହିଁ, କାମ ଥିଲା ତ। ହଉ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ଠାକୁରଙ୍କୁ ନମସ୍କାର କରି ମୋ ପାଗୁଲି ପାଖରେ ପହଞ୍ଚିଗଲି। ଆଉ ଯାଇକି ସାଙ୍ଗେ ସାଙ୍ଗେ ମୋ ପାଗୁଲିକୁ ଦେଖିକି ମୁଁ ବହୁତ ଖୁସି ହେଇଗଲି। ପାଗୁଲି ବି ବହୁତ ଖୁସି, ଦେଖନ୍ତୁ କେତେ ଖୁସି ସିଏ। ବହୁତ ବଦମାସ ହେଇଗଲାନି। ବାପରେ, ତା ଖୁସି କହିଲେ ନ ସରେ। ଚାହୁଁ ଚାହୁଁ ମୋ କାକି ଯିବାର 2 ବର୍ଷ ବିତିଗଲାଣି, କିନ୍ତୁ ଜଣାପଡ଼ୁନି। ଭଗବାନ ତାଙ୍କୁ ସତରେ ବହୁତ ଭଲ ପାଉଥିଲେ ବୋଲି ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ସତରେ କାକି, ଆଜି ତୁମେ ବହୁତ ମନେ ପଡ଼ୁଛ। ଦେଖନ୍ତୁ ଆମ ପାଗୁଲୁ କେମିତି ପାଣି ପିଇକି ଆହ କରୁଛି କେମିତି, ଦେଖନ୍ତୁ ଏତେ ବଦମାସ ସିଏ। ଦେଖନ୍ତୁ ଯେତେ ଥର ସେ ପାଣି ପିଇବ ସିଏ ଆହ, ଯେତେ ଥର ପାଣି ପିଇବ ସିଏ ଆହ ଏମିତି କରିବ। ଆଉ ମୋ ପୁଅ ଏଠି ତା ମାମୁଁ ପୁଅ ସହିତ ସାଙ୍ଗ ହେଇକି କ୍ୟାରମ୍ ଖେଳିବାରେ ପୁରା ବିଜି। ହଉ ଏବେ ଚାଲନ୍ତୁ ଦେଖିବା, ଆଳତି ଷ୍ଟାର୍ଟ ହେଇଗଲାନି, ସେଠିକି ଯିବା ଦେଖିବା। ଆଉ ଦେଖନ୍ତୁ ଏ ବଦମାସ, ତାକୁ ଫେଣି ବୁଣିବା ପାଇଁ କୁହାହେଲା, ସେ ମୁଣ୍ଡରେ ଜରି ଗୁଡ଼େଇ ଦେଇ ଠିଆ ହେଇଛି। କହିଲା, ନା ମୋ ବାପା ବୁଣିଦେବେ, ମୁଁ ଫେଣି କୁଡ଼ିବି ଜରିର। ଫେଣି ବୁଣା ଷ୍ଟାର୍ଟ ହେଇଗଲା, ଆମେ ସମସ୍ତେ ଚାଲିଲୁ ଫେରା ମାରିବା ପାଇଁ। ତାପରେ ଚାଲିଲୁ ସମାଧି ପାଖକୁ, ସମାଧି ପୂଜା କରିବା ପାଇଁ। ଲୋକ ସେପଟେ ଆସିକି ବସିଲେନି, ଖାଇବେ ନା, ଲେଟ୍ ହେଉଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ ସାରିବା।
ହରେ ରାମ ହରେ ରାମ ରାମ ରାମ।
ଲୋକମାନେ ତ ସବୁ ଖାଇକି ଯାଇସାରିଲେନି। ତାପରେ ଆମ ଫ୍ୟାମିଲି ବନ୍ଧୁବାନ୍ଧବ ସବୁ ବସିଲୁ ଖାଇବା ପାଇଁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ।